ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ କମେଣ୍ଟରେ ଜଣାଇବେ ଆଉ ଲାଇକ୍ଟେ କରିବେ, କମେଣ୍ଟ କରିଦେବେ। ଆଉ କମେଣ୍ଟ ଦେଖିକି ଆପଣମାନଙ୍କୁ ଆଇଡ଼ିକୁ ଯିବି ଆଉ ମୁଁ ନିହାତି ଭାବରେ ସପୋର୍ଟ କରିବି। ଆଉ ଏଇଠି ମୋର ମସଲା କଷା ଚାଲିଛି, ମାନେ ପନିର ବନାଉଛି। ଏଇଠି ପନିର ଆଉ ମଟର ଭାଜିକି ରଖିଦେଇଛି। ତାପରେ ଏଇଟା ହେଉଛି ଭେଣ୍ଡି, ଭେଣ୍ଡି କାଟିକି ରଖିଛି, ଭାଜିବି। ଆଉ ଏପଟେ ଭାତ ହେଇଗଲାଣି, ଭାତ ଗାଳି ଦେଇଛି ବାସ୍। ଆଉ ଦେଖିବା କ'ଣ କ'ଣ ବନଉଛି। ଡାଲି କରିବି ବୋଲି ଭାବୁଛି, ଦେଖିବା ଝିଅ ଯଦି ଖାଇଦେବ ତ ଭଲ କଥା, ନହେଲେ ପୁଣି ଡାଲି ରାନ୍ଧିବା ପାଇଁ ପଡ଼ିବ। ଆଉ ମୋର ରୋଷେଇ ମାନେ ଅଧା ଅଧି ହେଇଗଲାଣି। ଆଉ ମାନେ ଆଜି କ'ଣ କ'ଣ ରୋଷେଇ କରୁଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଡାଲି ଆଉ ଭେଣ୍ଡି ଭଜା, ଆଉ ଏଇଟା ହେଉଛି ପନିର ତରକାରୀ। ଦେଖନ୍ତୁ, ଡାଲି ବି କମ୍ପ୍ଲିଟ୍, ବାଢ଼ି ସାରିଲିଣି ନା ଯାଉଛୁ ଖାଇବୁ ଆମେ। ମାନେ ପନିରଟା ଟିକେ କଷା କଷା ଟାଇପ୍ର କରିଛି, ଡାଲି କରାହେଇଛି ନା ସେଥିପାଇଁ। ଏଇଟା ହେଉଛି ସନ୍ଧ୍ୟା 7ଟା। ତ ଏପଟେ 7ଟା ଟାଇମ୍ରେ ଦେଖନ୍ତୁ ପୁରା ଆଲୁଅ ଆଲୁଅ ଅଛି। ଆଉ 7:30, 7:45 ପାଖାପାଖି ଅନ୍ଧାର ଦେଖାଯାଏ। ଆଉ 8ଟା ବେଳେ ଯାଇକି ପୁରା ଅନ୍ଧାର ହେବ। ଆଉ ଏଇଠି ମାନେ ଖେଳିବା ପାଇଁ ଆସିଛନ୍ତି ଛୁଆମାନେ, ଦେଖନ୍ତୁ। ଆଉ ନେଇକି ଆସିଛୁ। ଏଇଟା ଟିକେ ଦୂର ହୁଏ କ୍ୱାର୍ଟରରୁ, ଏଇ ପାର୍କଟା ଟିକେ ଦୂର ହୁଏ, ତ ମୁଁ ଏକୁଟିଆ ନେଇକି ଆସିପାରେନି। ତା ବାବା ଆସିଛନ୍ତି, ସେଥିପାଇଁ ନେଇକି ଆସିଛୁ। ଆଉ ବଡ଼ ଝିଅର ଦେହ ଆଜି ଖରାପ ଅଛି। ଆଉ ସିଏ ମାନେ ଆଜି ଦିନ ସାରା ଭାତ କିଛି ବି ସିଏ ଖାଉନାହିଁ, କିନ୍ତୁ ଘରେ ଯେତେବେଳେ ଥିଲା ଚୁପଚାପ ରହୁଥିଲା। ଆଉ ଏଇଠି ଦେଖନ୍ତୁ, ଯେତେବେଳେ ସେ ଖେଳିବା ପାଇଁ ଆସିଛି, ତାର ଶକ୍ତି କେମିତି ଦେଖନ୍ତୁ, ମାନେ ଏତେ ଖୁସି ହେଉଛି ଆଉ ଏନର୍ଜି ବହୁତ ଆସିଯାଉଛି। ତ ଏଇଠି ଖେଳି ସାରିଲା ପରେ ଆମେ ତାକୁ ଟିକେ ନେଇକି ଯିବୁ କ୍ଲିନିକ୍ ଆଉ ଔଷଧ ନେଇକି ଆସିବୁ। ନହେଲେ ଅଧିକା ଅଧିକା ଆଉଥରେ ଯଦି ତାର ହେଇଯିବ, ମାନେ ଦେହ ଖରାପ ହେବ, ମୁଁ ଏକୁଟିଆ ହଇରାଣ ହେବି। ସେଥିପାଇଁ ଖେଳିବେ ଟିକେ, ତାପରେ ନେଇକି ଯିବା ବୋଲି ସେ କହୁଛନ୍ତି। ଆଉ ସାନ ଝିଅ ବି କେତେ ଖୁସିରେ ଖେଳୁଛି। ତା ଦେହ ମାନେ ଠିକ୍ ହେଲା ବେଳକୁ ନା ବଡ଼ ଝିଅର ଦେହ ଖରାପ ହେଉଛି। ଏମିତି ଚାଲିଛି, ଆଉ କ'ଣ କରିବା, ଛୁଆମାନଙ୍କର ଦେହ କେତେବେଳେ କେମିତି ଖରାପ ହେଉଛି। ଝିଅର ଦେହ ଖରାପ, ମାନେ ତାର ଟିକେ ପେଟ ଖରାପ ହେଇଯାଇଛି, ସେଥିପାଇଁ ଆସିଛୁ ମେଡ଼ିସିନ ଷ୍ଟୋର ମେଡ଼ିସିନ ନେବା ପାଇଁ। ଆଉ ହଠାତ୍ ଏମିତି କ'ଣ ହେଲା କେଜାଣି, ଦେହ ଖରାପ ହେଇଗଲା। ଭଲ ଥିଲା, ସକାଳେ ଭଲ ଥିଲା, ଦିନ ବେଳେ ଏମିତି ହେଇଯାଇଛି, ମାନେ ପେଟ ଖରାପ ହେଇଯାଇଛି, ପତଳା ଝାଡ଼ା ହେଉଛି। ତ ଔଷଧ ନେବା ପାଇଁ ଆସିଛୁ ଏଠି ମେଡ଼ିସିନ ଷ୍ଟୋର। ଏ ମାଡ଼ ଖାଇବୁ, ବଦମାସି କରୁଛି। ହଁ।
इन तीनों के एक खाना खा, ठीक है।
सुबह शाम।
सुबह शाम।
एक घंटा बाद पिलाने को।
या तो इनके पहले दे दो या इनके बाद दे दो।
ठीक है। ଦିଅ ପଇସା। ଆଉ ଛୁଆଙ୍କ ମେଡ଼ିସିନ ନେଇକି ଆସିଲୁ। ତାପରେ ଏଇଠି ଦେଖନ୍ତୁ, ଡାଲି ଅଣା ହେଇଛି, ମସୁର ଡାଲି ସରିଯାଇଥିଲା। ଆଉ କିଛି ସିମେଇ ଅଣା ହେଇଛି ଆଉ ମ୍ୟାଗି। ତାପରେ ଆସିଛି ବାଇଗଣ, ବାଇଗଣ ଅଧ କେଜି, 30 ଟଙ୍କା କେଜି ବାଇଗଣ ଚାଲିଛି ଏପଟେ। ଆଉ ଏଇଟା ଶାଗ, କାଲିକି ସକାଳେ ଶାଗ ଭାଜିବି। ଆଉ ଏଇଟା ହେଉଛି ଗ୍ରୀନ୍ ମଟର ବ୍ରେଡ଼, ବ୍ରେଡ଼ ଆସିଛି। କ'ଣ ଖାଇବୁ? ମଟର ତୋତେ ଦେଇଥିଲି ପରା, କେତେ ଖାଇବୁ? ଆଉ ଗୋଟେ ତାଟିଆ ନେଇକି ଆସିବୁ ଯା, ଯା, ଜାଗା ନେଇକି ଆସିବୁ ଯା, ଜାଗା ନେଇକି ଆସିବୁ ଯା, ଦେବି ଯା। ଏଇ ଚୋର ମାମା ରଖିଦେବା ହେଲା। ଏଇ ଗୋଟେ ଜାଗା ନେଇକି ଆସ, ଦେବି ହେଲା। ଦିଅ ମୋତେ ଦିଅ, ଯାଅ ଜାଗା ଗୋଟେ ତାଟିଆ ନେଇକି ଆସିବ ଯାଅ। ଏ ସେମିତି ଛିଣ୍ଡା ନାଇଁ ରେ, ଛିଣ୍ଡିଯିବ ସବୁ, ତଳେ ପଡ଼ିଯିବ। ଦୁଷ୍ଟ ବେବି।
ତାଟିଆ ଗୋଟେ ନେଇକି ଆସ, ଯାଅ ଯାଅ। କେତେ ଜିଦି ଦେଖନ୍ତୁ, ଏ ଛୁଆ ଜମା ଶୁଣିବାର ନାହିଁ। ଦେଖନ୍ତୁ ତା ଜିଦିରେ ଜିଦି। ମାଡ଼ ଦେବି ଯଦି ଛିଣ୍ଡିକି ତଳେ ପଡ଼ିଛି ନା, ମାଡ଼ ଦେବି, ଜାଣିଛୁ? ଏଇଠି ଖୋଲ, ଏଇଠି, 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 ଏଇଠି ଦେଖ, ମୁଁ ଖୋଲି ଦେଉଛି, ଦେଖ। ଛାଡ଼ ଛାଡ଼ ଛାଡ଼, ମୁଁ ଖୋଲି ଦେଉଛି। ଏ ଦେଖ, ଖୋଲିଦେଲି। ଖା। ଭଲ ଲାଗୁଛି? ଏ ଟେଷ୍ଟି। ଦୁଷ୍ଟ ବେବି। ଏସବୁ ରଖିଦେବା ହେଲା, କାଲିକି ବନେଇବା, ବ୍ରେକଫାଷ୍ଟ ବନେଇବା, ସିମେଇ ଉପମାରେ ପକେଇବା ହେଲା। ଆଉ ଶାଗ ଖାଇବୁ ନା? ଶାଗ ଖାଇବୁ? ହଁ, ଏଇଟା, ହଁ, ଏଇଟା ଶାଗଟା ଖାଇବୁ? ଖାଇବୁ? ଓହୋ, କଞ୍ଚାଟା ଖାଇବୁ? କଞ୍ଚା ପତ୍ର ଖାଇବୁ? ହୁଁ। ଚାଲ ଚାଲ, ରଖିଦେବା, ଫ୍ରିଜରେ ରଖିଦେବା। ବାସ୍, ସେତିକି ଖାଅ ହେଲା। ଆଉ କ'ଣ ନା କ'ଣ? ହୁଁ, ଚାଲ।